ବର୍ଷ ହେଉଛି ସରକାର, ଆଉ ଗୋଟେ ସରକାର ଆସିଲା, ଆଉ ଗୋଟେ ସରକାର ବଦଳିଲା। ଯେଉଁ ସରକାରକୁ ଆଶା ବିଶ୍ୱାସରେ ଲୋକ ଓଡ଼ିଶାବାସୀ ସମସ୍ତେ ଭୋଟ ଦେଇଥିଲେ, ଦେଖାଗଲେ ଇଏ 10 12 10 11 ମାସ ଭିତରେ ଇଏ ସରକାର ମଧ୍ୟ ଲୋକଙ୍କର ବିଶ୍ୱାସକୁ ହରଉଛି। ଗୋଟିଏ ଦଳ ସେ ଯିଏକି ଜନଙ୍କ ପାଇଁ ହିତରେ ଲଢ଼ିପାରିବ, ସେ ହେଉଛି କଂଗ୍ରେସ। ଆଜି ଓଡ଼ିଶା ସାରା ସମସ୍ତ ମା ଭଉଣୀ ଭାଇମାନଙ୍କର, ଆପଣ ସବୁ ଶିକ୍ଷିତ ସମାଜକୁ ନେଇକରି ସମସ୍ତେ ମା ମାନେ ଭଉଣୀମାନେ ଯେତେ ସବୁ ଅଛନ୍ତି, ଆଜି ଓଡ଼ିଶାରେ କଂଗ୍ରେସକୁ ଗୋଟେ ମନ ପରିବର୍ତ୍ତନ କରୁଛନ୍ତି। ଆଜି ସେଥିପାଇଁ କଂଗ୍ରେସରେ ଆସ୍ତେ ଆସ୍ତେ ମଜବୁତ ହେଉଛି, ଲୋକଙ୍କର ସମର୍ଥନ ବଢ଼ୁଛି। ଆଉ ଲୋକ ମଧ୍ୟ ବର୍ତ୍ତମାନ ଆସ୍ତେ ଆସ୍ତେ ଆଜି ଦେଖିଲେ ସମସ୍ତେ ମଧ୍ୟ କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ, କଂଗ୍ରେସକୁ ଆଜି ସାମିଲ ହେବା ପାଇଁ ସବୁ ଜିଲ୍ଲାରେ ସବୁ ଅଞ୍ଚଳରେ ଲୋକ ମଧ୍ୟ ଆଜି ସଚେତନ ବର୍ତ୍ତମାନ ଆଗ୍ରହ ହେଲେଣି। ଆଗାମୀ ଦିନରେ ଅନେକ ପୁଣି ଲୋକମାନେ ପ୍ରତି ଜିଲ୍ଲାରେ ପୁଣି ଲୋକମାନେ ଏ କଂଗ୍ରେସକୁ ଆସିବା ପାଇଁ ଆଉ ଆବେଦନ କରିସାରିଲେଣି। ଆଗାମୀ ଦିନରେ ନିଶ୍ଚୟ ଭାବେ ସବୁ ଜିଲ୍ଲାରେ ବର୍ତ୍ତମାନ କଂଗ୍ରେସକୁ ମଜବୁତ କରିବା ପାଇଁ ଜନସାଧାରଣ ମଧ୍ୟ ଉତ୍ସାହିତ ଅଛନ୍ତି, ଆସୁଛନ୍ତି, ସାମିଲ ହେଉଛନ୍ତି।
ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ କରି ମିଶ୍ରଣ ପର୍ବ ଆୟୋଜନ କରାଯାଉଛି ପଞ୍ଚାୟତ ନିର୍ବାଚନ।
ପଞ୍ଚାୟତ 2029ରେ ରାଜ୍ୟରେ କେମିତି କଂଗ୍ରେସ ଆସିବ, ପଞ୍ଚାୟତରେ ମଧ୍ୟ ଯେମିତିକି ସଂଗଠନ ମଜବୁତ ହେବ, ପଞ୍ଚାୟତ ନିର୍ବାଚନ ମଧ୍ୟ କଂଗ୍ରେସ ସପକ୍ଷରେ ନିଶ୍ଚୟ ଭାବେ ଯିବ ଆଶା ଲାଗୁଛି। ଓଡ଼ିଶାବାସୀ ଯେମିତି ଭଲ ପାଉଛନ୍ତି, ଆଗାମୀ ଦିନରେ କଂଗ୍ରେସ ନିଶ୍ଚୟ ମଜବୁତ ହେବ। ପଞ୍ଚାୟତ 29 ନମ୍ବର ଜେନେରାଲ ଇଲେକ୍ସନରେ ମଧ୍ୟ କଂଗ୍ରେସ ମଜବୁତ ରହିବ।
ସରକାରଙ୍କର କେନ୍ଦ୍ର ସରକାରଙ୍କର ପାକିସ୍ତାନ ପ୍ରତି ଯେଉଁ ପ୍ରତିଶୋଧ ଅଛି, ପ୍ରତିଶୋଧଟା କେମିତି ଦେଖୁଛନ୍ତି ଆପଣ, କେମିତି ଲାଗୁଛି?
ଦେଖନ୍ତୁ, ଭାରତବର୍ଷର ସବୁ ଆମର ନେତା ମଧ୍ୟ ରାହୁଲ ଗାନ୍ଧୀ, ଖଡ଼ଗେ ସାହେବ ଯେତେ ଅଛନ୍ତି, ଆମେ କହିସାରିଲେଣି, ଶ୍ରୀମତୀ ସୋନିଆ ଗାନ୍ଧୀ ମଧ୍ୟ କହିସାରିଲେଣି, ଭାରତ ସରକାର ସପକ୍ଷରେ ଅଛନ୍ତି। ଭାରତ ସରକାର ଯେଉଁମାନେ ଆତଙ୍କବାଦୀ ଅଛନ୍ତି, ଯେଉଁ ଦେଶର ହୁଅନ୍ତୁ, ସେମାନଙ୍କୁ କାର୍ଯ୍ୟ ମାନେ ପଦକ୍ଷେପ ନେବା ପାଇଁ କହିସାରିଛନ୍ତି। କେନ୍ଦ୍ର ସରକାର ଯେଉଁଭଳି ଭାବେ ପଦକ୍ଷେପ ନେବା କଥା, 7 ଦିନ ହେଇଗଲାଣି, ପଦକ୍ଷେପ ନିଅନ୍ତୁ। ଆଉ ସାରା ଭାରତବର୍ଷ ତାଙ୍କ ସହିତ ଅଛି, ସବୁ ଦଳ ମଧ୍ୟ ସମର୍ଥନ କରୁଛନ୍ତି। କିନ୍ତୁ କେନ୍ଦ୍ର ସରକାର ପଦକ୍ଷେପ ନେଉଛି, କେତେ ଦିନ ଭିତରେ ନେଉଛି? ଆମେ ତାଙ୍କୁ ନିବେଦନ କରୁଛୁ ଯଥାଶୀଘ୍ର ଯେଉଁମାନେ ବହୁମୂଲ୍ୟ ସମ୍ପତ୍ତି ଆମର ଯେଉଁ 26 ଜଣ ପୁଲୱାମାରେ ଯେଉଁ ଆକ୍ରମଣ ହେଲା, ତାର ପ୍ରତିଶୋଧ ନେବା ପାଇଁ ଭାରତ ସରକାର ଯେକୌଣସି ଆତଙ୍କବାଦୀ ଯେକୌଣସି ରାଜ୍ୟରେ ଅଛନ୍ତି, ସେମାନଙ୍କୁ ଦେଶରେ ଅଛନ୍ତି, ସେ ଟାବ କରି ସେମାନଙ୍କୁ ପଦକ୍ଷେପ ନିଅନ୍ତୁ।
ସାମ୍ପ୍ରଦାୟିକ ବିଶୃଙ୍ଖଳା ସୃଷ୍ଟି ହେଉଛି।
ଭାରତବର୍ଷରେ ଦେଖନ୍ତୁ, ସବୁ ଧର୍ମ ସବୁ ଜାତି ଲୋକ ସମ୍ବିଧାନରେ ଅଛି, ସବୁ ଧର୍ମ ସବୁ ଜାତି ଲୋକ ରହିପାରିବେ। ତେଣୁ ଆମେ ତାକୁ ବିଶ୍ୱାସ କରୁ। ଯେଉଁ ନେରେଟିଭ୍ ଯେଉଁ ସେଟ୍ କରୁଛନ୍ତି ସେଭଳି କିଛି ନାହିଁ। ସବୁ ଧର୍ମର ଲୋକ ରହିପାରିବେ, ଦେଶରେ ସବୁ ଧର୍ମ ଲୋକ ଅଛନ୍ତି, ସେଥିପାଇଁ ସମୃଦ୍ଧ ହେଇଛି ଦେଶ। ତେଣୁ ଆମେ ଏଠି ଯେଉଁ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ସେମାନଙ୍କ ପଦକ୍ଷେପ ମାନେ ଶକ୍ତ ପଦକ୍ଷେପ ନେବା ପାଇଁ ଆମ ସମସ୍ତେ ସହମତି ଅଛନ୍ତି। ଭାରତ ସବୁ କଂଗ୍ରେସ ପାର୍ଟି ମଧ୍ୟ ସହମତି ଅଛି। ସେ ରାଜ୍ୟ ଦେଶର ସରକାରର ଦାୟିତ୍ୱ ବର୍ତ୍ତମାନ ପଦକ୍ଷେପରେ ତାଙ୍କେ ଆତଙ୍କବାଦୀ କିଭଳି ଧରିବେ ଆଉ ମାରିବେ, ତାକୁ ଭାରତ ସରକାରକୁ ଆମେ ସମସ୍ତ ସବୁ ଦଳ ଲୋକ ସହମତି ଅଛନ୍ତି। ସେ ଯାହା କଦମ ନେବ, ଯାହା ପଦକ୍ଷେପ ନେବ, ତାକୁ ଆମେ ସମର୍ଥନ କରିବୁ।
ନେରେଟିଭରେ ବି ଆପଣ ସମର୍ଥନ କରିବେ?
ପୁରା।
ଏ ନେରେଟିଭରେ ଯେଉଁ ଚାଲିଛି ସାମ୍ପ୍ରଦାୟିକ
ସାମ୍ପ୍ରଦାୟିକ ନେରେଟିଭ୍ ସେମାନେ ସେଟ୍ କରୁଛନ୍ତି, ଭାରତବର୍ଷର ସମ୍ବିଧାନରେ ସେଭଳି ନାହିଁ। ତେଣୁ ଯେଉଁମାନେ କରୁଛନ୍ତି ସେମାନେ ସେଇ ଦୃଷ୍ଟିରେ ଦେଖୁଛନ୍ତି। ଆମେ ସମସ୍ତଙ୍କୁ ଏକ ଦୃଷ୍ଟିରେ ଦେଉଛୁ। ଭାରତ ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ସମ୍ବିଧାନରେ ଯାହା ବର୍ଣ୍ଣିତ ହେଇଛି, ସମ୍ବିଧାନରେ ସବୁ ଅଧିକାର ଦିଆହେଇଛି, ସେ ଦୃଷ୍ଟିରେ ଆମେ ଦେଖୁଛୁ।